ବ୍ଲକ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବେଲଗାଁ ଗଞ୍ଜାମ ଆନୁକୂଲ୍ୟରେ ଗୁରୁବାର ମାନସିକ ରୋଗର ହିଞ୍ଜିଳିକାଟୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ଏହି ଶିବିରରେ MKCG medical କଲେଜର ଆସିଷ୍ଟାଣ୍ଟ ପ୍ରଫେସର ତଥା ସିଟି ହସ୍ପିଟାଲ ବ୍ରହ୍ମପୁର ମାନସିକ ରୋଗ ବିଭାଗ ବରିଷ୍ଠ ବିଶେଷଜ୍ଞ ଡକ୍ଟର ବିଭୁ କଲ୍ୟାଣ ସାହୁ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ପାଗଳାମି, ଅବସାଦ, ଛାନିଆ, ସୂଚୀବାହୀ, ଅପସ୍ମାର, ଅତ୍ୟଧିକ ଚଳଚଞ୍ଚଳ, ପାନ, ସିଗାରେଟ, ଗୁଟଖା, ମଦ ସେବନ ଆଦି ବିଭିନ୍ନ ବର୍ଗର ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ଗ୍ରାମରୁ 59 ଜଣ ମାନସିକ ରୋଗୀରୁ ପରୀକ୍ଷା ନିରୀକ୍ଷା କରାଯାଇ 56 ପ୍ରକାର ମାଗଣା ଔଷଧ ସେବନ କରିବା ନିମନ୍ତେ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ହିଞ୍ଜିଳି ଡାକ୍ତରଖାନାରେ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ପ୍ରତିଭା ସାହୁ ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।